ତମ ନାଁ କ'ଣ?
ମଲ୍ଲିକ ଷ୍ଟାର।
କ'ଣ ଦୋକାନ ଚୋରି ହେଇଛି?
ଆମର ଚିକେନ ଦୋକାନ ଭିତରେ ଦଣ୍ଡି କିଲୋ 2ଟା ଥିଲା, କମ୍ପ୍ୟୁଟର ଦଣ୍ଡି, ଆଉ ଚାପଟ 2ଟା, ଛୁରୀ 2ଟା, ତାପରେ ଗୋଟେ ବିରିୟାନୀ ଡେକ୍ ସେପଟେ ଦୋକାନରୁ ଆଣି ରଖିଥିଲି, ଆମର ହୋଟେଲ ଥିଲା ଏପଟେ। ଆଉ ଗୋଟେ ଅନଲାଇନରେ ଗୋଟେ ମଗେଇଥିଲି ଗିଫ୍ଟଟା, ସେଇଟା ବି ପଳେଇଛି। ତାପରେ ଜରି, ବଲ୍ ଲାଇଟ୍, ତାପରେ ଚିକେନ ହୋଟେଲ ବାଲାଙ୍କର ରଖିଥିଲି 2 କିଲୋ, ସେଇଟା ବି ନେଇଯାଇଛନ୍ତି। ତାପରେ ସାଦ ଫାଦ ସବୁ ନେଇଛନ୍ତି। 2ଟା ସାଦ ଥିଲା କିଲିକିଆ 2ଟା, ତାକୁ ବି ନେଇଛନ୍ତି। ଆଉ
ପଇସା ପତ୍ର କ'ଣ?
ପଇସା 3000 ଟଙ୍କା ରଖିଥିଲି।
କୋଉଠି ଦୋକାନ କୋଉଠି?
ଆଜ୍ଞା?
ଏ ଦୋକାନଟା କୋଉଠି ହେଇଛି?
ଦୋକାନ ମଝିଖଣ୍ଡ ଛକ।
କାଲି କେତେବେଳର ଘଟଣା? ବନ୍ଦ କରିକି ଗଲ, କେତେବେଳେ ଦେଖିଲ ଆଖି, କ'ଣ ଦେଖିଲ?
କାଲି ମୁଁ 11ଟାରେ ବନ୍ଦ କରି ଗଲି। 11ଟାରେ ବନ୍ଦ କରିକି ଥିଲି। ତାପରେ ମୁଁ ପରିଷ୍କାର କରିବାକୁ ଆସିଥିଲି 12ଟା ପରେ ବି ଅନେଇଥିଲି ଆଡ଼ିକି। ତାପରେ ମୁଁ ଯାଇକି ଶୋଇଛି। ତାପରେ ଏମିତି ହେଇଛି, ସକାଳୁ ପିଲା ଯାଇ ମୋତେ ଡାକିଲେ, ଆଉ କୁକୁଡ଼ା ବାଲା ଆସି ଡାକିଲା, କହିଲେ ତମ ଦୋକାନ ଭଙ୍ଗା ହେଇଛି। ଆଉ ଗାଡ଼ି ନେଇକି ଆଇଲା, କହିଲା ତମ ଦୋକାନ କ'ଣ ଭଙ୍ଗା ହେଇଛି। ଆଉ ଦେଖିଲା ବେଳେ ଭଙ୍ଗା ହେଇଯାଇଛି। ଆଉ
ପୋଲିସ ଖବର ଦେଲଣି?
ପୋଲିସ ଦେଇନି, ଯାଉଛି ଦେବି।
ଆଜ୍ଞା, ମୋ ନାଁ ହେଉଛି ମଲ୍ଲିକ ସୋଫିଆନ।
କ'ଣ ହେଇଛି ଆଜି ମଝିଖଣ୍ଡ?
ଇଏ ହେଉଛି ଆମ ଦାଦାଙ୍କ ପୁଅ ଭାଇ। ସକାଳୁ ମୋତେ ଫୋନ୍ କଲା, କହିଲା ଭାଇ ମୋ ଦୋକାନଟା ଚୋରି ହେଇଯାଇଛି। ମୁଁ କହିଲି, ତୋ ଦୋକାନ କ'ଣ ଚୋରି ହେଇଗଲା? ଆଉ ଏଠି ହାଇମାକ୍ସ ଲାଇଟ୍ ଯାଉଛି ଆଉ ଭ୍ୟାନ୍ ଫ୍ୟାନ୍ ତ ଆଉଛି, ପରେ କ'ଣ ଚୋରି ହେଇଗଲା? ଆସିଲା ବେଳେ ଦେଖିଲା ବେଳେ ତାର ଜିନିଷପତ୍ର ଯାହା ଥିଲା ସେ ଚୋରି ହେଇଯାଇଛି, ପଇସା ପତ୍ର ବି କ'ଣ ଥିଲା ଚୋରି ହେଇଯାଇଛି। ଆଉ ତାପରେ ଆମର ଏଇ ମଝିରେ ଗୋଟେ ମୁଁ ନ୍ୟୁଜ୍ ଦେଖୁଥିଲି, ସିଂହସାହିରେ ବି ଚୋର ଚୋରି କରିଥିଲେ, ଯାହାକି ଦୁଇ ଚାରିଟା ଘରକୁ ସେ ସୁନା ଗହଣା ସବୁ ନେଇଯାଇଛନ୍ତି। ବର୍ତ୍ତମାନ ସେ ମଝିଖଣ୍ଡ ଛକରେ ଉଠିଲେଣି। ତାହେଲେ ପୋଲିସ ପେଟ୍ରୋଲିଂଟା ଯଦି ଟିକେ କଡ଼ାକଡ଼ି ହୁଅନ୍ତା, ଟିକେ ଏସବୁ ଜିନିଷଟା ଟିକେ ରୋକି ହୁଅନ୍ତା। କାହିଁକିନା ଯେଉଁ ବର୍ତ୍ତମାନ ଯେଉଁ ପାଉଡ଼ର ଏସବୁ ଚାଲିଲାଣି ନିଆଡ଼ିରେ, ସେ ଜିନିଷଟାକୁ ଖାଇବା ପାଇଁ ପିଲାମାନଙ୍କ ଉପରେ ପଇସା ରହୁନି, ଏଇ ଛୋଟ ମୋଟ ଚୋରି ସବୁ ବେଶୀ କରୁଛନ୍ତି ସେମାନେ।
ପୁରା ମେନ୍ ରୋଡ ଉପରେ ଚୋରି ହେଇଛି।
ମେନ୍ ରୋଡ ପାଖରେ, ତାପରେ ହାଇମାକ୍ସ ଲାଇଟ୍ ଲାଗିଛି, ଏଠି ଆଲୁଅ ବି ହେଉଛି। ଜଷ୍ଟ ଆମ ଦୋକାନଟା ଟିକେ ଅନ୍ଧାର ରହୁଛି, ସେଥିରେ ସେ ଚୋରି କରି ନେଇ ପଳାଉଛନ୍ତି। ମାନେ ମେନ୍ ରୋଡ ପାଖରେ, ଯାହାକି ଭ୍ୟାନ୍ ପ୍ରତି ଥର ଯିବା ଆସିବା 10 ମିନିଟ୍ 10 ମିନିଟ୍, ତଥାପି ସେମାନେ ଚୋରି କରି ନେଇଯାଉଛନ୍ତି।
ଆଜି ଏଇଟା ହେଇଛି, ଆଉ
ଆଗକୁ ଚାଲିକି ଆହୁରି ହେବ। ଏଇଟା ଛୋଟ ହେଇଛି, କାଲି ବଡ଼ ହେବ। ସୁନା ଦୋକାନରେ ହାତ ମାରିବେ, ଗ୍ରୋସରୀ ଦୋକାନରେ ହାତ ମାରିବେ, ସେ କାହାକୁ ଛାଡ଼ିବେନି। ଟାଇମ୍ ହେଲେ ଘର ବି ଚୋରି କରିବେ।